ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, କନ୍ଦଡା ଏବଂ ମହତିପୁର ଗ୍ରାମରୁ ହଟିଲା କଣ୍ଟେନମେଣ୍ଟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅଧୀନ କନ୍ଦଡା ଏବଂ ମହତିପୁର ଗ୍ରାମରୁ ହଟିଲା କଣ୍ଟେନମେଣ୍ଟ। ଘଟଣାରୁ ଜଣାଯାଏ, ଗତ ଏପ୍ରିଲ ମାସ 29 ତାରିଖରେ ଅନ୍ତରା ପଞ୍ଚାୟତ କନ୍ଦଡା ଗ୍ରାମରେ ଜଣେ 61 ବର୍ଷୀୟ ବ୍ୟକ୍ତିଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ସୂଚନା ପାଇ ବାଲେଶ୍ୱର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କନ୍ଦଡା ଗ୍ରାମରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ମେଡିକାଲ ପଠାଇଥିଲେ। ପରେ କନ୍ଦଡା ଓ ମହତିପୁର ଦୁଇଟି ଗ୍ରାମକୁ ସମ୍ପୂର୍ଣ୍ଣ ସିଲ୍ କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ ଏବଂ ଅନ୍ତରା ପ୍ରବେଶ ପଥ, ଭୁଳିଆ, ଅସଙ୍ଗ, ଅନ୍ତରା ନୂଆ ରାସ୍ତା, ଅନ୍ତରା କେନାଲ ବନ୍ଧ, ବନ୍ଧଗାଁ, ଥାମ୍ବରୁଳି, ବାଣିତିଆ, ମହତିପୁର ଶାସନ ରାସ୍ତା ଏବଂ କନ୍ଦଡା ଗ୍ରାମ ରାସ୍ତା ସମେତ 10ଟି ରାସ୍ତାକୁ ସିଲ୍ କରିଥିଲେ। 15 ଦିନ ପରେ ଆଜି ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଏବଂ ଆଇଆଇସି ସୁବ୍ରତ କୁମାର ବେହେରାଙ୍କ ନିର୍ଦ୍ଦେଶରେ ଉକ୍ତ ପଞ୍ଚାୟତର ସରପଞ୍ଚ ଅନନ୍ତ ମହାପାତ୍ର ଏବଂ ସମିତି ସଭ୍ୟ ନିରଞ୍ଜନ ଶତପଥୀ ସିଲ୍ ହୋଇଥିବା 10ଟି ରାସ୍ତାର ବାଡ଼ ଉଠାଇବା ସହିତ କଣ୍ଟେନମେଣ୍ଟ ହଟିବା କଥା ଗ୍ରାମବାସୀଙ୍କୁ ଜଣାଇଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସରପଞ୍ଚ, ଅନ୍ତରା ଗ୍ରାମ ପଞ୍ଚାୟତ, ଖଇରା ବ୍ଲକ।
ସାର୍, ଅନ୍ତରା ପଞ୍ଚାୟତ ଦୀର୍ଘ 14 ଦିନ ଧରି କଣ୍ଟେନମେଣ୍ଟ ହେଲା। ଆଜି ସାର୍ କ'ଣ?
ହଁ, ପ୍ରଶାସନ ତରଫରୁ ଦୀର୍ଘ 14 ଦିନ ଧରି ଏଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଥିଲା। ଆଉ ଆଜି 14 ତାରିଖ ସକାଳ 6ଟାଠୁ ସେଟା ଉଠିଛି ଏବଂ ଦୋକାନ ବଜାର ଏସବୁ ଟିକେ ଖୋଲାଖୋଲି କରିଛି। 6ଟାରୁ 11ଟା ପର୍ଯ୍ୟନ୍ତ ସେଟା ଖୋଲା ରହିବ। ଲକଡାଉନ୍ ପୂର୍ବ ଭଳି ଚାଲୁ ରହିବ।
ସାର୍, ବିଶେଷ କରି ଆପଣ କନ୍ଦଡ଼ା, ଅନ୍ତରା ପଞ୍ଚାୟତ କନ୍ଦଡ଼ାରେ।
ଅନ୍ତରା ପଞ୍ଚାୟତରେ କନ୍ଦଡ଼ା ଗ୍ରାମରୁ ଜଣେ ପଜିଟିଭ୍ ଯାଇଥିଲେ। ସେ ଅଲରେଡ଼ି ଡିସଚାର୍ଜ ବି ହେଇସାରିଲେଣି ଗତକାଲି ରାତିରେ। ଆଉ ଅନ୍ତରା ପଞ୍ଚାୟତଟା ଟୋଟାଲ୍ ସିଲ୍ କରି ଦିଆହେଇଥିଲା। ଓସଙ୍ଗ ବର୍ଦା ରାସ୍ତା, ଗରସଙ୍ଗ ରାସ୍ତା, ଏପଟେ ଚରମ୍ପା ରାସ୍ତା, ସେ ଓସ୍ତିଆ ବାଣିତିଆ ରାସ୍ତା, ଏଭଳି ବହୁତ ରାସ୍ତାକୁ ସିଲ୍ କରି ଦିଆହେଇଥିଲା। ଯାହା ହଉ, ସେଇଟା ଖୋଲିଯିବା ପରେ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି।
ସାର୍, କନ୍ଦଡ଼ା ଗାଁରେ କେତେ ରକ୍ତ ନମୁନା ଯାଇଥିଲା ସାର୍, କେତେ କ'ଣ?
କନ୍ଦଡ଼ା ଗାଁର ପ୍ରଥମ ପର୍ଯ୍ୟାୟରେ ଯାଇଥିଲା 72, ତାପର ପର୍ଯ୍ୟାୟରେ ଯାଇଥିଲା 45 ଏବଂ ସବୁଗୁଡ଼ିକ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା।
ଆଜ୍ଞା।
ସୂଚନା ଯାହାକି, ଆଜି ଉକ୍ତ ଅଞ୍ଚଳର ପଜିଟିଭ୍ ବ୍ୟକ୍ତି ଜଣକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଉକ୍ତ ଅଞ୍ଚଳରେ ଆଜି କଣ୍ଟେନମେଣ୍ଟ ଅବଧି ଶେଷ ହୋଇଥିବାରୁ ଜନସାଧାରଣମାନେ ଖୁସି ବ୍ୟକ୍ତ କରିବା ସହିତ ପ୍ରଶାସନିକ ଅଧିକାରୀମାନେ ଠିକ୍ ସମୟରେ ସାହାଯ୍ୟ ସହଯୋଗ କରିଥିବାରୁ ଅଞ୍ଚଳବାସୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।